ଆଜି ଲୋକମାନେ ଆମ୍ଭମାନଙ୍କୁ ତୁଛ କରୁଛନ୍ତି, ଆଉ ଆମେ କାହିଁକି ତୁଚ୍ଛ ଏ ଜୀବନ କାଟୁଛୁ, ଆଉ ତୁଚ୍ଛ ବିଷୟରେ କେମିତି ଆମେ ଉଦ୍ଧାର ପାଇପାରିବା, କ'ଣ କଲେ ଆମେ ତୁଚ୍ଛରୁ ଉଦ୍ଧାର ପାଇପାରିବା ଆଉ ପରିବାର ସହିତ ପ୍ରଭୁଙ୍କଠାରେ ଭଲରେ ଆମେ ଜୀବନ କାଟିପାରିବା, କେଉଁ କେଉଁ ବିଷୟ ନେଇ ଲୋକମାନେ ଆଜି ଆମମାନଙ୍କୁ ତୁଚ୍ଛ ପରିହାସ କରିବେ, ଆଜି ଆମେ ଶିଖିବା ଈଶ୍ୱରଙ୍କର ବାକ୍ୟରୁ। ଦେଖ, ସାଉଲକୁ ଗୋଟେ ରାଜା କରା ଦିଆଯାଇଥିଲା, ଇସ୍ରାଏଲ ଦେଶର ଗୋଟେ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା। କାହାକୁ? ସାଉଲ ରାଜା। ଆଉ ଏଠି ଆମେ ଦେଖୁଛୁ ମନ୍ତ୍ର ପାଠ ପାପ ତୁଲ୍ୟ ବିଷୟରେ ଆଉ ଠାକୁରମାନଙ୍କର ପୂଜା ତୁଲ୍ୟ ବିଷୟରେ, ଏ ସମସ୍ତ ହେତୁ ପ୍ରଭୁ ବି ତାଙ୍କୁ ତୁଚ୍ଛ କଲେ ବୋଲିକି। ଆପଣଙ୍କୁ ଏବଂ ମୋତେ, ଆମ ସମସ୍ତଙ୍କୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ନିମନ୍ତେ ବଞ୍ଚିବା ପାଇଁ, ଜୀବନ କାଟିବା ପାଇଁ ଯେତେବେଳେ ଆହ୍ୱାନ କଲେ, ଆମ୍ଭେମାନେ କି ପ୍ରକାର ଜୀବନ କାଟୁ ତାଙ୍କଠାରେ ଆମେ ଶିଖୁ। ଆପଣ ଗୋଟେ ପରିବାରର ଦାୟିତ୍ୱ ଦିଆଯାଇଅଛି, ମୋତେ ଗୋଟେ ମଣ୍ଡଳୀର ଦାୟିତ୍ୱ ଦିଆଯାଇଅଛି, କିମ୍ବା ଆପଣମାନଙ୍କୁ ସ୍କୁଲ କଲେଜର ଗୋଟେ ଦାୟିତ୍ୱ ଦିଆଯାଇଅଛି। ଆମେମାନେ ସେ ଦାୟିତ୍ୱ କି ପ୍ରକାର ଉତ୍ତମ ରୂପେ ବହନ କରି ଜୀବନଯାପନ କାଟିପାରିବା ପ୍ରଭୁଙ୍କ ଠାରେ ଆମେ ଶିଖୁ। ଦେଖ, ଏ ସାଉଲକୁ ଇସ୍ରାଏଲର ରାଜା ସଦାପ୍ରଭୁ କଲେ, ଗୋଟେ ଉତ୍ତମ ତାଙ୍କୁ ଦାୟିତ୍ୱ ଦେଲେ, ଆଉ ସେ ଦାୟିତ୍ୱରେ ସେ କିଛି ଭୁଲ କଲେ, ପାପ କଲେ, ଆଉ ପ୍ରଭୁଙ୍କର ବାକ୍ୟକୁ ସେ ତୁଚ୍ଛ କଲେ, ଦାୟିତ୍ୱକୁ ତୁଚ୍ଛ କଲେ, ଅନ୍ୟାନ୍ୟ ବିଷୟକୁ ତୁଚ୍ଛ କଲେ, ଆଉ ସଦାପ୍ରଭୁ ତାଙ୍କୁ ରାଜା ହେବା ହେତୁ ତୁଚ୍ଛ କଲେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟ ଦେଖୁଅଛୁ। ଟିକେ ଆଉ ଥରେ ରିପିଟ୍ କରିବା ଆମେ ସେ 23, ପ୍ରଥମ ସାମୁଏଲ 15 ପର୍ବ 23 ଏବଂ 24।
ଯେହେତୁ ବିଦ୍ରୋହ ମନ୍ତ୍ରପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ, ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ।
ଟିକେ ରହିବା। ସାଉଲକୁ କହୁଛନ୍ତି, ତୁମ୍ଭେ କାହାର ବାକ୍ୟକୁ ତୁଚ୍ଛ କରିଅଛ? ସଦାପ୍ରଭୁ। ଯେଉଁମାନେ ସଦାପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରନ୍ତି, ସଦାପ୍ରଭୁ ତାହାଙ୍କୁ ତୁଚ୍ଛ କରନ୍ତି। ସଦାପ୍ରଭୁଙ୍କର ବାକ୍ୟ ଅନନ୍ତ ଜୀବନ, ଶାନ୍ତିଦାୟକ, ଉଦ୍ଧାରକ, ଅନେକ ବିଷୟରେ ଆଶୀର୍ବାଦ କରକ। ଆଜି ଆମେ ତାଙ୍କରି ବାକ୍ୟକୁ ଏ କର୍ଣ୍ଣରେ ଶୁଣି ଅନ୍ୟ କର୍ଣ୍ଣରେ ଆମେ ଛାଡ଼ି ଦେଉଛୁ ନା ସେ ବାକ୍ୟ ଅନୁସାରେ ଆମେ ଜୀବନଯାପନ କାଟୁଛୁ? ଆଜି ସାଉଲକୁ କହିବା, ସେଇ ବାକ୍ୟ ଦ୍ୱାରା ଆମେ ଶିଖିବା। ସଦାପ୍ରଭୁ କହୁଛନ୍ତି ଆମ୍ଭମାନଙ୍କୁ ପବିତ୍ର ହୋଇ ଜୀବନ କାଟିବା ପାଇଁ ଉଦାହରଣ, ତାଙ୍କଠାରେ ନିର୍ଭର ରଖି ଜୀବନ କାଟିବା ପାଇଁ। ଯଦି ଆମେ ତାଙ୍କରି ବାକ୍ୟରେ କର୍ଣ୍ଣ ନ ଦେଇ ଆମେ ମନ ଇଚ୍ଛା ଯଦି ଜୀବନ କାଟିବା, ନିଜକୁ ଯାହା ଇଚ୍ଛା ଜ୍ଞାନ, ସେ ବି ଗୋଟେ ଦିନ ଆମ୍ଭମାନଙ୍କୁ ଏ ପ୍ରକାର କରିବେ। ଆମେନ୍। ଏଠି ଦେଖୁଅଛୁ, ତୁମ୍ଭେ ସଦାପ୍ରଭୁଙ୍କର ବାକ୍ୟକୁ କ'ଣ କଲ? ତୁଚ୍ଛ କରିଅଛ। ଏଥିପାଇଁ ସେ ମଧ୍ୟ କ'ଣ କରିବେ? ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ଏକ୍ଜାମ୍ପଲ, ମୋତେ ସଦାପ୍ରଭୁ କ'ଣ କଲେ? ପ୍ରଚାରକ ପ୍ରଚାର କରିବା ପାଇଁ ସେ ଆହ୍ୱାନ କଲେ। ଆଉ ଯେତେବେଳେ ସେ ପ୍ରଚାରକ ପ୍ରଚାର କରିବା ପାଇଁ ମୋତେ ଆହ୍ୱାନ କଲେ, ମୁଁ କେମିତି ରହିବାର ଅଛି ତାଙ୍କ ଦୃଷ୍ଟିରେ, ତାଙ୍କେ ଦେଇଥିବା ଦାୟିତ୍ୱରେ, ଯଦି ମୁଁ ସାଉଲଙ୍କ ପରି ହେବି, ସେ କ'ଣ କରିବେ? ସେ ବି ଆମମାନଙ୍କୁ, ମୋତେ ବି ପ୍ରକାର କରିବେ। ଯଦି ଆପଣଙ୍କୁ ମୋତେ ଯଦି କେହି ତୁଚ୍ଛ କରୁଛନ୍ତି, କେଉଁ ବିଷୟ ନେଇକି ତୁଚ୍ଛ କରୁଛନ୍ତି ଆମେ ବି ଜାଣୁ। ଆଉ ସେମାନେ ଯେମିତିକି ତୁଚ୍ଛ କରିବା ପାଇଁ କୌଣସି ଗୋଟେ ଅବକାଶ ଆମମାନଙ୍କ ଠାରୁ ନ ପାଇପାରିବେ, ଆମ୍ଭମାନଙ୍କୁ ବି ସେ ପ୍ରକାର ଜୀବନ କାଟିବାକୁ ପଡ଼ିବ। ଆପଣମାନେ ଭଲରେ ଚାଲ, ଆମେ ସମସ୍ତେ ଭଲରେ ଚାଲୁ କିମ୍ବା ନ ଚାଲୁ, ତୁଚ୍ଛ କରିବା ଲୋକ ଜଗତରେ ବହୁତ ଲୋକ ମିଳନ୍ତି, କିନ୍ତୁ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ସତର୍କ ଜୀବନ କାଟିବା ପାଇଁ ସଦାପ୍ରଭୁରେ ଲାଗି ରହି ସଦା ସର୍ବଦା ଆମେ ଚେଷ୍ଟା କରୁ। ଯେମିତି ସଦାପ୍ରଭୁଙ୍କୁ ସମସ୍ତଙ୍କର ମଧ୍ୟରେ ଛିଡ଼ା କଲେ, ତାଙ୍କ ଅପମାନ ଲଜ୍ଜିତ କଲେ, ତାଙ୍କରି ଭୁଲ ଧରିବା ପାଇଁ ଅନେକ ବିଷୟ ଚେଷ୍ଟା କଲେ, କିନ୍ତୁ ଗୋଟିଏ ବି ଭୁଲ ଧରିପାରିଲେ ନାହିଁ। ହାଲେଲୁୟା। କାହାର? ଯୀଶୁ ଖ୍ରୀଷ୍ଟଙ୍କର। ଯଦି ଆମ୍ଭମାନଙ୍କୁ ବି କେହି ତୁଚ୍ଛ କରିବା ପାଇଁ, ଭୁଲ ଧରିବା ପାଇଁ ଯଦି କେହି ଚେଷ୍ଟା କରୁଛନ୍ତି, ଆମ୍ଭମାନଙ୍କର ତରଫରୁ ଗୋଟିଏ ବି ଭୁଲ ଯେମିତିକି କେହି ଧରି ନ ପାରିବେ, ଆମେ ସେ ପ୍ରକାର ବି ଜୀବନ କାଟିବା ପାଇଁ ଚେଷ୍ଟା କରୁ। ଏଠି ପ୍ରଥମ ସାମୁଏଲ 15ର ସେ 23 ଏବଂ 24ରେ ଆମେ ଦେଖୁଛୁ, ସେକେଣ୍ଡ ଲାଇନ୍ ଥାର୍ଡ ଲାଇନ୍ରେ, ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟକୁ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ କ'ଣ କରିବେ? ତୁମ୍ଭକୁ ରାଜା ହୋଇଥିବା ପାଇଁ ତୁମ୍ଭକୁ ବି ତୁଚ୍ଛ କରିଅଛନ୍ତି। ଯେଉଁ ଲୋକମାନଙ୍କୁ ପ୍ରଭୁ ଦେଇଥିଲେ, ସେ ଲୋକମାନଙ୍କୁ ସେ ଭୟ କରି ତାଙ୍କରି ବାକ୍ୟକୁ ତୁଚ୍ଛ କଲେ। କିଏ ଆମମାନଙ୍କର ମଧ୍ୟରେ ଅଛନ୍ତି କି? ଆଜି ଆମେ ବାକ୍ୟକୁ ଭୟ କରୁନାହୁଁ, ସଦାପ୍ରଭୁଙ୍କୁ ଭୟ କରୁନାହୁଁ, ଯୀଶୁଙ୍କୁ ଭୟ କରୁନାହୁଁ, ପାପକୁ ଭୟ କରୁନାହୁଁ, ନରକକୁ ଭୟ କରୁନାହୁଁ, ଗୋଟେ ସାଧାରଣ ମଣିଷକୁ ଭୟ କରୁଛୁ। କିଏ ଅଛନ୍ତି ଆମମାନଙ୍କ ମଧ୍ୟରେ କିମ୍ବା ଅନଲାଇନରେ? ଯଦି ଆମମାନଙ୍କ ମଧ୍ୟରେ ଯଦି କେହି ଅଛନ୍ତି, ତାହେଲେ ବାକ୍ୟ ଦ୍ୱାରା ନିଜକୁ ଆଜି ଠିକ କରିବା। ଇଏ ସାଉଲ କ'ଣ କଲେ କି ଲୋକମାନଙ୍କୁ ଭୟ କରି ସେ ତାଙ୍କରି ବାକ୍ୟ ତୁଚ୍ଛ କଲେ। ମୋତେ କ୍ଷମା କର, ମୁଁ ତୁମ୍ଭ ବିରୁଦ୍ଧରେ ପାପ କରିଅଛି ବୋଲି ନିଜେ ସେ ସ୍ୱୀକାର କରୁଛନ୍ତି। ଆମେନ୍। ଆମେ ଜଗତରେ ଏକ ମଣିଷମାନଙ୍କୁ ଭୟ କରିବାର ଆବଶ୍ୟକ ନାହିଁ। ଆମେ ସେମାନଙ୍କୁ ସମ୍ମାନ କରିବା, ପ୍ରେମ କରିବା, ଆଦର କରିବା, କିନ୍ତୁ କୋ ବିଷୟରେ ଭୟ କରିବାର ଆବଶ୍ୟକ ନାହିଁ। ହୁଏତ ପାଳକ ହୁଅନ୍ତୁ, ପାଳିକା ହୁଅନ୍ତୁ, ବକ୍ତାମାନେ ହେଇଯାଆନ୍ତୁ କିମ୍ବା ବଡ଼ ବଡ଼ ପ୍ରଚାରକ ହୁଅନ୍ତୁ, ଆମେ ଭୟ କରୁ ଏ ଜଗତର ସୃଷ୍ଟିକର୍ତ୍ତା ଯୀଶୁ ଖ୍ରୀଷ୍ଟ, ଯିଏକି ସେ ସ୍ୱର୍ଗର ସିଂହାସନରୁ ସମସ୍ତଙ୍କର ପାପ, ସମସ୍ତଙ୍କ ବିଷୟରେ ସେ ଅନୁସନ୍ଧାନ କରୁଛନ୍ତି। ସେ ସଦାପ୍ରଭୁକୁ ଆମେ ଭୟ କରୁ। କୋ ମଣିଷ ନାହିଁ, କୋ ପାଳକ ନାହିଁ, କୋ ଭବିଷ୍ୟତ ବକ୍ତା ନାହିଁ। ଆମେ ସମସ୍ତେ ଗୋଟିଏ ମଣିଷ। ଆମେ ଜଣେ ଜଣେ ଗୌରବ କରିବା, ପ୍ରେମ କରିବା, ସେମାନଙ୍କର ଆଦର କରିବା, କିନ୍ତୁ କାହାକୁ ଭୟ ନ କରୁ ଆମେ। ହାଲେଲୁୟା। ଆଜି ଆମେ କାହାକୁ ଭୟ କରୁଛୁ? ଦେଖ, ସାଉଲ ରାଜାକୁ ଗୋଟେ ଉତ୍ତମ ଦାୟିତ୍ୱ ସଦାପ୍ରଭୁ ଦେଇଥିଲେ, ଇସ୍ରାଏଲର ରାଜା କରିଥିଲେ। ଆଉ ସେ ଲୋକମାନଙ୍କୁ ଭୟ କରି କ'ଣ କଲେ? ଈଶ୍ୱରଙ୍କର ବାକ୍ୟ ତୁଚ୍ଛ କଲେ। ଆଜି ପରିବାରରେ କାହାକୁ ଭୟ କରି ଚର୍ଚ୍ଚକୁ ଯଦି ଆସୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ବାଇବଲ ପଢ଼ୁନାହାନ୍ତି, ମନ ପରିବର୍ତ୍ତନ କରୁନାହାନ୍ତି, ଆଉ ନିଜର ଅଭ୍ୟାସକୁ ଛାଡ଼ୁନାହାନ୍ତି, ମାନେ ଆଜି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ବି ଆମେ ଶିଖିବା। କାହାକୁ? ନିଜର ପରିବାରକୁ। ଅନେକ ଲୋକ ଅଛନ୍ତି, ଲୁଚି ଲୁଚି ଚର୍ଚ୍ଚକୁ ଆସିବେ, ପ୍ରାର୍ଥନା କରିବେ, ବାଇବଲ ପଢ଼ିବେ। ଏଇଟା ବି ଗୋଟେ ଭୟ। କାହାକୁ ଭୟ କରୁଛୁ? ନିଜର ପରିବାରକୁ ଭୟ କରୁଛୁ। କାରଣ ସେମାନେ ଆମକୁ କ'ଣ କରିବେ? ଘରୁ ବାହାର କରିଦେବେ, ଆମମାନଙ୍କୁ ଘରୁ ତଡ଼ିଦେବେ। ଇଏ ତ ଖ୍ରୀଷ୍ଟିଆନ ହେଇଗଲା, ଇଏ ତ ପ୍ରଭୁକୁ ମାନୁଛି, ନୀଚ ଜାତି ହେଇଗଲା, ଇଏ ଫରେନ୍ର ପ୍ରଭୁକୁ ମାନୁଛନ୍ତି, ଘରୁ ଘଡ଼ି ଦେବେ, ବାହାର କରିଦେବେ। ଏମିତି ଲୋକ ବି ଅନେକ ଲୋକ ଅଛନ୍ତି, ଲୁଚି ଲୁଚି ଚର୍ଚ୍ଚକୁ ଆସିବା ଲୋକ, ପ୍ରାର୍ଥନା କରିବା ଲୋକ, ବାଇବେଲ ପଢ଼ିବା ଲୋକ। ଯଦି ଆମେ ଏଇ ପ୍ରକାର ଭୟରେ ଅଛୁ, ଯେଉଁମାନେ ଅନଲାଇନରେ ଅଛନ୍ତି, ଆମେ ଆଜି ନିଜକୁ ଠିକ୍ କରୁ। ଏଇଠି ଦେଖୁଛୁ ଆମେ ସାଉଲକୁ ସଦାପ୍ରଭୁ କ'ଣ କଲେ? ଅଭିଷିକ୍ତ ରାଜା କଲେ। ତାଙ୍କୁ ଗୋଟେ ଦାୟିତ୍ୱ ଦିଆଗଲା କି ତାର ଲୋକମାନଙ୍କୁ ସେ ଯେମିତି ଉତ୍ତମ ରୂପେ ଦାୟିତ୍ୱ କରିପାରିବେ। ଆଉ ସେ ଲୋକମାନଙ୍କୁ ଭୟ କରି ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କରି ସେ ପାପ କଲେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଆଉ ସଦାପ୍ରଭୁ ତାଙ୍କୁ ତୁଚ୍ଛ କଲେ ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଯଦି ଆମମାନଙ୍କ ମଧ୍ୟରେ ଏ ପ୍ରକାର ଜୀବନଯାପନ କାଟୁଛନ୍ତି, ତାହେଲେ ଆଜି ନିଜକୁ ଆମେ ଠିକ୍ କରିବା। କମ ମଣିଷକୁ ଭୟ ହେଇ ପ୍ରଭୁଠାରୁ ଦୂର ହେବା ପାଇଁ, ପ୍ରାର୍ଥନାରୁ ଦୂର ହେବା ପାଇଁ, ଚର୍ଚ୍ଚରୁ ଦୂର ହେବା ପାଇଁ, କ ପରିବାରକୁ, କ ମଣିଷକୁ, କ ଶୈତାନକୁ, କ ରୋଗକୁ, କ କାମକୁ କେବେ ବି ଭୟ ନ ହୁଅନ୍ତୁ। କୋ ମଣିଷ ଜଗତରେ ଆମମାନଙ୍କୁ ଉଦ୍ଧାର କରିପାରିବେ ନାହିଁ, ଶାନ୍ତି ଦେଇପାରିବେ ନାହିଁ, ସୁସ୍ଥତା ଦେଇପାରିବେ ନାହିଁ, ପରିତ୍ରାଣ ଦେଇପାରିବେ ନାହିଁ, ସ୍ୱର୍ଗ ରାଜ୍ୟ ନେଇକି ଯାଇପାରିବେ ନାହିଁ, ଆମର ଅଭାବକୁ ଦୂର କରିପାରିବେ ନାହିଁ। କେବଳ ଏକମାତ୍ର ଈଶ୍ୱର, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମେ ତାଙ୍କୁ ଭୟ କରୁ। ହାଲେଲୁୟା। ଆମେ ଦେଖୁଅଛୁ ଏଇଠି ଈଶ୍ୱରଙ୍କର ବାକ୍ୟରେ କି ସେ ଆମମାନଙ୍କୁ ଆଜି କ'ଣ ଶିକ୍ଷା ଦେଉଅଛନ୍ତି। ମୋ ଜୀବନରେ ବି ଏଇ ପ୍ରକାର ସମସ୍ୟା ଥିଲା। ମୁଁ ଯେତେବେଳେ ଅଫିସର ଦାୟିତ୍ୱ ମୋତେ ଦିଆଯାଇଥିଲା, ମୁଁ ସେଇ ଭାର ବହନ କରି କରି ଶନିବାର, ମାସରେ ଦୁଇଟା ଶନିବାର ମୋର ଛୁଟି, ପ୍ରତ୍ୟେକ ରବିବାର ଛୁଟି। ଯେତେବେଳେ ଭାର ମୋତେ ଦିଆଗଲା, ନା ଶନିବାର ନା ରବିବାର ମୋତେ ଅଫିସର କାମ କରିବାକୁ ବି ଯିବାକୁ ପଡ଼ିଲା। କାହିଁକି ମାନେ ମୋତେ ଭାର ଦିଆଯାଇଛି, କାଲିକି ଅଡ଼ିଟ୍ ଅଛି, ସୋମବାର ଦିନରେ ଫରେନ୍ରୁ କଷ୍ଟମର୍ସ ଆସିବେ, ଭାରତ ଦେଶର କଷ୍ଟମର୍ସ ଆସିବେ। ମୁଁ ଯଦି ଭଲରେ କିଛି ଦାୟିତ୍ୱ ନ କରିବି, ତାହେଲେ ମୋ ପରିବାର, ମୋର ପିଲାମାନେ ଅଛନ୍ତି, ମୋତେ ଚାକିରିରୁ କାଢ଼ିଦେଲେ କ'ଣ ହେଇଯିବ? ମୋ ପରିବାର କେମିତି ଚଳିବ? ମୋତେ ପ୍ରମୋସନ୍ ମିଳିବ ନାହିଁ, ମୋର ସାଲେରୀ ବଢ଼ିବ ନାହିଁ। ମୁଁ ଏ ପ୍ରକାର ଚାପରେ ବି ଜୀବନ କାଟୁଥିଲି। ଏଇ ସାଉଲଙ୍କର ଚାପର କିଛି ସାକ୍ଷ୍ୟ ମୋ ଦ୍ୱାରା ବି ଆପଣମାନେ ଶୁଣନ୍ତୁ। ମୁଁ ବି ଏ ପ୍ରକାର ଦୀର୍ଘ ଅନେକ ବର୍ଷ ଚାପରେ ଜୀବନ କାଟୁଥିଲି। ଅଫିସର ଚାପ, ଦେଇଥିବା ଚାପ, ଦାୟିତ୍ୱ, ଅନେକ ଭାର। ଯେତେବେଳେ ମୁଁ ବାକ୍ୟ ପାଠ କଲି ଆଉ କିଛି ମୁଁ ଶିକ୍ଷା ପାଇଲି କି ମୋ ଜୀବନରେ ମୁଁ ବହୁତ ବଡ଼ ବଡ଼ ଭୁଲ କାର୍ଯ୍ୟ କରିକି ଆସୁଛି, ଚାଲୁଛି, ଯିଏକି ମୋ ପାଇଁ ଏ ଜଗତର ସୃଷ୍ଟିକର୍ତ୍ତା ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ହେଲେ ମୋର ପାପ ପାଇଁ। ଆଜି ସେ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ସମୟ ଦେବା ପାଇଁ ଆଜି ମୋ ପାଖରେ ସମୟ ନାହିଁ। ଏ କମ୍ପାନୀ ଲୋକମାନଙ୍କ ପାଇଁ ସମୟ ଦେଇ ମୋର ନିଜର ସ୍ୱାର୍ଥ ପାଇଁ ଆଜି ମୁଁ ଡର ଭୟ ହେଇ ଆଜି ମୁଁ ଜୀବନ କାଟୁଅଛି। ମୁଁ ବି ଗୋଟେ ଦିନ ନିଷ୍ପତ୍ତି ନେଲି, ମୋତେ କାଢ଼ିଦେଲେ କାଢ଼ି ଦିଅନ୍ତୁ, ଛୁଟି ଦେଲେ ଦିଅନ୍ତୁ, ନହେଲେ ନାହିଁ। ମୁଁ କେଉଁଠିକୁ ଯିବି? ରବିବାର ଦିନ ସଦାପ୍ରଭୁଙ୍କର ଛାମୁକୁ ଯିବି, କାରଣ ମୋତେ ସିଏ ଦରକାର, ତାର ଆଶୀର୍ବାଦ ମୋ ଜୀବନରେ ଦରକାର। ହାଲେଲୁୟା। ଆଜି ଆମେ ଜୀବନରେ ଯେଉଁ ଶାନ୍ତି ପାଇଥିଲୁ, ଆଜି ନିଜ ହସ୍ତରୁ ହରାଇ ଦେଇଛୁ, କିମ୍ବା ଆଜି ଆମେ ଶାନ୍ତିରେ ବାସ କରିପାରୁନାହୁଁ। ଅନ୍ୟାନ୍ୟ ବିଷୟବସ୍ତୁ ଗୁଡ଼ାକ ପରିବାରରେ ଯଦି କିଛି ଆମେ ଦେଖିପାରୁଛୁ ବୋଲେ ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇପାରୁନାହୁଁ। ଦୁଇଟା ବିଷୟ ଆପଣମାନେ ଚ୍ୟାଲେଞ୍ଜରେ ବଢ଼ିପାରିବେ। ଗୋଟିଏ ହେଲା ପ୍ରଭୁରେ ବଢ଼ିଲା ବେଳକୁ ପରିବାର ଆପଣମାନଙ୍କୁ ହଇରାଣ କରିବେ। ପରିବାରରେ ଯେଉଁମାନେ ଆଜି ପୁଅ ଝିଅ କିମ୍ବା ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଆପଣମାନଙ୍କୁ ଶୈତାନ ପ୍ରତିବାଧା କରିବେ। ଦୁଇଟା ବିଷୟ, ଯେତେବେଳେ ଆପଣଙ୍କର ପବିତ୍ରତାକୁ ଷ୍ଟ୍ରଙ୍ଗ କରିବେ ପ୍ରଭୁଙ୍କ ଠାରେ, ଶୈତାନ ବି ଆପଣଙ୍କୁ ପ୍ରତିବାଧା କରିବ। ଏ ଦୁଇଟା ବିଷୟ, ଗୋଟିଏ ହେଲା ନିଜର ପରିବାର, ଦ୍ୱିତୀୟ ହେଲା କିଏ? ଶୈତାନ। ଯେମିତିକି ଆପଣ ଡାଉନ୍ ହେଇଯିବେ, ଆପଣ ଯେମିତିକି ପ୍ରଭୁଙ୍କର ରାଜ୍ୟ ନିମନ୍ତେ ପ୍ରସ୍ତୁତ ନ ହେବେ, ତ ଆପଣଙ୍କୁ ଚାପ, ଚାପ ଉପରେ ଚାପ, ଚାପ ଉପରେ ଚାପ, ଚାପ ଉପରେ ଚାପ ଆପଣଙ୍କୁ କରାଦିଆଯିବ। ନା ଆପଣ ପ୍ରାର୍ଥନା କରିପାରିବେ, ନା ଆପଣ ବାଇବେଲ ପଢ଼ିପାରିବେ, ନା ଶାନ୍ତିରେ ରହିପାରିବେ, ନା ଆପଣ ସ୍ଥିର ରହିପାରିବେ, ନା ଚର୍ଚ୍ଚକୁ ଆସିପାରିବେ। ଏ ପ୍ରକାର ଚାପ ଉପରେ ଚାପ, ଚାପ ଉପରେ ଚାପ ଆପଣଙ୍କୁ ଏବଂ ମୋତେ, ଆମ ସମସ୍ତଙ୍କୁ ଯେତେବେଳେ ପ୍ରଭୁରେ ବଢ଼ୁଛୁ, ଗୋଟେ ପରିବାର ଦ୍ୱାରା, ଦୁଇଟା ଶୈତାନ ଦ୍ୱାରା ମନକୁ ଆସିବ।